ପୁରୀର ପ୍ରାଚୀନ ଶଙ୍କରାନନ୍ଦ ମଠ ଧ୍ୱଂସାଭିମୁଖୀ। ଆଦି ଶଙ୍କରାଚାର୍ଯ୍ୟ ଅବସ୍ଥାନ କରିଥିବା ଏହି ମଠ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଙ୍ଗବଂଶର ରାଜାଙ୍କଠାରୁ ଆରମ୍ଭ କରି ଭୋଇବଂଶର ରାଜତ୍ୱ ସମୟରେ ଏହି ମଠ ଅଧୀନରେ ପ୍ରାୟ 35,000 ଏକର ସମ୍ପତ୍ତି ରହିଥିଲା। ତେବେ ମଠର ବିଜେସ୍ଥଳୀ ସହିତ ସମସ୍ତ ଅଚଳନ୍ତି ସମ୍ପତ୍ତି ଶ୍ରୀଜଗନ୍ନାଥ ମନ୍ଦିର ନାମରେ ରେକର୍ଡଭୁକ୍ତ। କିନ୍ତୁ ଚଳନ୍ତି ସମ୍ପତ୍ତି ଏବଂ ପରିଚାଳନା ଦେବୋତ୍ତର କମିଶନଙ୍କ ଅଧୀନରେ ଥିବା କାରଣରୁ ମଠ ଅବହେଳିତ। ମଠର ପୁନରୁଦ୍ଧାର ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛି ଉତ୍କଳ ବିଦ୍ୱତ ପରିଷଦ। ଏନେଇ ଏକ ପ୍ରତିନିଧି ମଣ୍ଡଳୀ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଦୀର୍ଘଦିନ ହେବ ମଠର କେହି ମହନ୍ତ ନାହାନ୍ତି। ମଠାଧୀଶ ନିଯୁକ୍ତି ସହିତ ଏହାକୁ ଜାତୀୟ କୀର୍ତ୍ତିରାଜି ଘୋଷଣା ପାଇଁ ବିଦ୍ୱତ ପରିଷଦ ଦାବି କରିଛି।
ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରତିବେଦନ ଆଜି ପୁରୀ ଏଡିଏମ୍କୁ ଦେଲୁ ଏବଂ ନିବେଦନ କଲୁ ଯେ ଆମର ପ୍ରତିବେଦନଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଏବଂ ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ଏହା ଦେହରେ ରୁଚି ନେବେ ଏବଂ ଏଇଟା ଗୋଟେ କୀର୍ତ୍ତି ରୂପେ, କୀର୍ତ୍ତିରାଜି ରୂପେ ଘୋଷଣା କରିବେ ଏବଂ ସେ ଯେତିକି ବି ମଠର ସମ୍ପତ୍ତି ଅଛି, ଯାହା ବି ଅଛି, ଜବରଦଖଲ ଅଛି, ତାକୁ ମୁକ୍ତ କରିକିରି ତାକୁ ଗୋଟେ ଆଦର୍ଶ ସ୍ଥାନ ରୂପରେ ଗଢ଼ି ତୋଳନ୍ତୁ।
ଉତ୍କଳ ବିଦ୍ୟୁତ ପରିଷଦର ତାଙ୍କର ସଭାପତି ଏବଂ କର୍ମକର୍ତ୍ତା ସମସ୍ତେ ଆସିକି ଆଜି ଶଙ୍କରାନନ୍ଦ ମଠର ଉନ୍ନତିକରଣ ବାବଦରେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ଯେହେତୁ ମଠ ଏକ ବହୁତ ପୁରାତନ ମଠ, ତାର ଚାରିପାର୍ଶ୍ୱରେ କିଛି ଏନକ୍ରୋଚମେଣ୍ଟ ରହିଛି, ତେଣୁ ସେ ଏନକ୍ରୋଚମେଣ୍ଟ ଗୁଡ଼ିକ ରିମୁଭାଲ ପାଇଁ ତାଙ୍କର ଦାବି ରହିଛି।